ଛାର ବିହାର ବିଚାର ବିତାର ବିମାର ବିସାର ବିତାରବତେ, ଜଗଦାଧାର ତ ତାର ଜଜାର ଜଜାର ତ ତାର ଜଜାରବତେ, ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡ ମତେ, ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ବାଦ ମତେ, ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ କୃପାମୟୀ ଜଗତଜନନୀ ଗୁହ୍ୟକାଳୀ କଥା କହୁଥିଲେ। ଭଦ୍ରକାଳୀ ଇଏ ମା ଭଗବତୀ ଭଦ୍ରକାଳୀ ଗୁହ୍ୟକାଳୀ ବିରାଜମାନ କରିଅଛନ୍ତି। କାଳୀ କରାଳ ବଦନା, ଭାରି ସୁନ୍ଦର ଠାକୁରାଣୀ। ୟାଙ୍କୁ ଡାକିଲେ କ'ଣ ହେବ? ଏ ସମସ୍ତ କାଳ, କାଳୀ ହେଉଛି କାଳ, ମାନେ କଳା ବର୍ଣ୍ଣ ହେଉଛି, ସବୁ ଯାକ ଆବଜର୍ଭ କରିବ, ନେଇଯିବ। କଳା ରଙ୍ଗ କିଛି ଦିଏନି, ସବୁ ନେଇଯାଏ। ଆମ ଭିତର ସମସ୍ତ ଅବସାଦ ନେଇଯିବ, ଆମ ଭିତରେ ଥିବା ଦୁର୍ବାସନା ତକ ନେଇଯିବ, ଆମ ଭିତରେ କଳଙ୍କ ତକ ନେଇଯିବ, ଆମ ଭିତରେ ମଳିତକ ନେଇଯିବ, ଆମ ଭିତରେ ଥିବା ଅସନା ତକ ନେଇଯିବ, ଆମ ଭିତରେ ଥିବା ଅଳିଆ ତକ ନେଇଯିବ, ଆମକୁ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ କରିଦେବ। କହୁଥିଲି ଆପଣଙ୍କୁ କବି ସୂର୍ଯ୍ୟ ବଳଦେବଙ୍କ କଥା, ପିଲାଦିନର କଥା। ତେଣୁ ବାପା ମା ଚାଲିଗଲା ପରେ ଜେଜେଙ୍କ ପାଖରେ ଆସି ରହିଲେ। ବୁଢ଼ା ବୟସ, ପରିପକ୍ୱ ବୟସ, ଗଳିତ ଦନ୍ତପନ୍ତି, କୋଟରଗତ ଚକ୍ଷୁ, ଅଣ୍ଟା ନଇଁ ପଡ଼ିଛି ବୁଢ଼ାଙ୍କର, ଆମ୍ବ ଠାକୁଆ ଭଳିଆ ଗାଲ, ବଗ ଭଳିଆ ବେକଟା, 100 ବର୍ଷ ବାଜିର ବୟସ ବା ବୁଢ଼ା ବ୍ରାହ୍ମଣର ବୟସ। କାଳୀ ଠାକୁରାଣୀ ପୂଜା କରୁଥିଲେ, ଜ୍ୱରରେ ପଡ଼ିଲେ। ନାତି ତ ଘରେ, ସଦସ୍ୟ କହିଲେ 2 ଜଣ, ଅଜା ଆଉ ଜେଜେ ଆଉ ନାତି। କଳ ଯେତେବେଳେ ଠାକୁରାଣୀ ଖାଇବ କ'ଣ ବେଳ ପଡ଼ିଲା, ପିଲା ଦାଣ୍ଡରେ ବୁଲୁଥିଲା ବୁଲୁଥିଲା, ଜେଜେକୁ ଜ୍ୱର ହେଲା କି କ'ଣ ହେଲା କିଏ କାହିଁ ଜାଣିବ। ବୁଲି ବୁଲି ଆସି କହିଲା, ଜେଜେ ଲୋ। ନା ଆଜ୍ଞା। ନା ମୋତେ ଗଣ୍ଡେ ଖାଇବାକୁ ଦିଅନ୍ତୁନି ଜେଜେ, ମୋତେ ଗଣ୍ଡେ ଖାଇବାକୁ ଦେ ଜେଜେ, ମୋତେ ଗଣ୍ଡେ ଖାଇବାକୁ ଦେ। ଜେଜେ କହିଲେ, ବାବୁରେ ଆଜି ତ କିଛି ହେଇନି, ମୋତେ ତ ବାତ ଜ୍ୱର, ବାତ ଜ୍ୱର ବାଟରେ ଘର। ଆଜିକାଲି ସେ ରୋଗଟା ପଳେଇଗଲେଣି। ସାଧାରଣତଃ ସମୁଦ୍ର କୂଳିଆ କୋଷ୍ଟାଲ ବେଲ୍ଟ ଲୋକ ଗୁଡ଼ାକ ଏ ବାତ ଜ୍ୱରରେ ପଡ଼ନ୍ତି। ବାତ ଅର୍ଥ ପବନ। ଏ ପବନ ଜ୍ୱର 2.5 ଦିନ ପର୍ଯ୍ୟନ୍ତ ଏ ଘାଣ୍ଟି ପକାଇବ ଆଜ୍ଞା। ଯେଉଁ ଜାଗାରେ ପଡ଼ିଥିବୁ ସେଇ ଜାଗାରେ ପଡ଼ିଥିବ ଆଜ୍ଞା, ଦୁର୍ବଳ କରିଦେବ ଅଙ୍ଗକୁ, ଗୋଡ଼ ଗୁଡ଼ାକ ଗୋଦର ହେଇଯିବ ଆଜ୍ଞା, ଗୋଡ଼ ହାତ ଗୋଦର ହେଇଯାଏ। ଏ ବାତ ଜ୍ୱର କମିଗଲେଣି। ସରକାରଙ୍କର ଯତ୍ପରନାସ୍ତି ଉଦ୍ୟମ ଫଳରେ, ମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଫଳରେ ଏ ରୋଗଟାକୁ ଓଡ଼ିଶାରୁ ଡେଇକିରି ଆଉ କୁଆଡ଼େ ଛାଡ଼ି ସାରିଲେଣି ଆଜ୍ଞା। ଆଉ ନାହିଁ ଏ ରୋଗ ଆଜ୍ଞା। ବାତ ଜ୍ୱର ପଡ଼ିଛନ୍ତି ଘରେ, କାନ୍ଦୁଛନ୍ତି ବୁଢ଼ା। ଜେଜେ ପିଲା ଆସି କହିଲା, ଜେଜେ ଲୋ। ନା କ'ଣ? ନା ଭାରି ଭୋକ ହେଉଛି। ନା ମୁଁ କ'ଣ କରିବି? ନା ଖାଇବାକୁ ମୋତେ ଦେ। ନା ନାହିଁ, ଖାଇବାକୁ ନାହିଁ, ବାପୁକୁ ଖାଇଲୁ, ମାଆକୁ ଖାଇଲୁ, ମୋତେ ଖାଇବୁ, ଯା। ଇଏ ପୁଣି ବୁଲିକିରି ଆସିଲା, କହିଲା, ଜେଜେ ଲୋ ମୋତେ ଭୋକ ହେଉଛି। 9ଟା ବାଜିଲାଣି ସେତେବେଳକୁ। କହିଲେ, ଜେଜେ ଲୋ ମୋତେ ଭୋକ ହେଉଛି, ମୋତେ କ'ଣ ଦେ। ବୁଢ଼ା କହିଲା, ସେ ରୂପା ପିଙ୍ଗଣରେ ଗରମ କ୍ଷୀର ଅଛି, ଯା ମାଆକୁ ଭୋଗ ଲଗେଇଦେବୁ, ଯା ମାଆକୁ ଭୋଗ ଲଗେଇଦେବୁ। କହିଲା, ବୋପାଲୋ ମୁଁ ଯିବିନି। ନା କିରେ କାହିଁ ଯିବୁନୁ? ନା ମୋତେ ଡର ମାଡ଼ୁଛି। ନା ତୋତେ କାହିଁ ଡର ମାଡ଼ୁଛି? ନା ମୁଁ ଟୋପେ ଯିବିନି ଜେଜେ, ମୁଁ ଟୋପେ ଯିବିନି। ଆରେ ତୁ କାହିଁ ଯିବୁନୁ କହୁଛୁ? ନା ଲହ ଲହ ଜିହ୍ୱା, କାଳେ ଠାକୁରାଣୀ ମୋତେ ଖାଇଦେବ, ତା ଠିକଣା କିଛି ନାହିଁ, ମୁଁ ଟୋପେ ଯିବିନି ଜେଜେ ଲୋ, ମୁଁ ଟୋପେ ଯିବିନି। ନା ନ ଯା, ବୁଲ ମରେ। ପୁଣି ବୁଲି ବୁଲି ଆସିଲା, 11ଟା ବାଜିଲାଣି। ବୁଢ଼ାର ଗୋଟେ ଜିଦ୍, ସବୁଦିନ ବୁଢ଼ା ନେଉଥିଲା ଭୋଗ କରିବାକୁ, ଆଜି ଟୋକା ନେବ ଭୋଗ କରିବାକୁ। ସବୁଦିନ କ୍ଷୀରି ଖେଚୁଡ଼ି ଖାଉଥିଲା, ଆଜି କେବଳ କ୍ଷୀର ଖାଇବ। ସବୁଦିନ ମାନେ ମନ୍ତ୍ର ବୋଲା ହେଉଥିଲା, ଆଜି ବିନା ମନ୍ତ୍ରରେ ଯଦି ଠାକୁରାଣୀ ଖାଇଦେଲା ଜାଣିବି ପଥର ଭିତରେ ଠାକୁରାଣୀ ଅଛି, ଯଦି ନ ଖାଇଲା ଜାଣିବି ପଥରଟା କାହାର କିଛି କରିନି, ମୋର କିଛି କରିବନି, କିଏ ୟା ଦେହରେ ଚନ୍ଦନ ଆଉ ସିନ୍ଦୁର ମାରି ଦେଇକିରି ୟାକୁ ଦେବତା ହେଲେ ପୂଜା କରୁଛନ୍ତି, ଠାକୁରାଣୀ ଠାକୁରାଣୀ ନୁହଁ। ଏଇ କଥା ବିଚାର କରିକିରି କ'ଣ କଲା ନା, ଜେଜେ କହିଲେ ତୁ ଯା, 11ଟା ବାଜିଲାଣି, ପିଲାକୁ ଭୋକ ହେଲାଣି, ପେଟ କଟକଟ ଡାକିଲାଣି। କହିଲେ ଜେଜେ ଦେ। ଜେଜେ ଦେଲେ, ପିଙ୍ଗଣର କ୍ଷୀର ଧରିଲା। କହିଲା, ଜେଜେ କ'ଣ ଯାଇ କହିବି, ମା ପାଖରେ ଠିଆ ହେଇ କ'ଣ କହିବି? ନା ଶ୍ଳୋକ ବୋଲିବୁନୁ? ନା ଆଉ କ'ଣ ବୋଲିବି? ନା ମୁଁ ଯାହା କରୁଛି ତା କରିବୁନୁ? ନା ତାହେଲେ କ'ଣ କରିବି? ନା କିଛି କରିବୁନି, ଯାଇ ଠିଆ ହେବୁ। ନା ତାପରେ କ'ଣ କରିବି? ନା କଥା କହିଲା ଭଳିଆ କହିବୁ? ନା କ'ଣ କହିବି? ଆଉ ସତ କଥା, ଦିଅଙ୍କ ଆଗରେ କଥା କହିଲା ଭଳିଆ କହିଲେ ଦିଅଁ ଯେମିତି ଗ୍ରହଣ କରିବେ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କଲେ ଠୋପେ ବୁଝିବେନି। ଯାଇ କହିବୁ, ମା ଲୋ ଜେଜେଙ୍କୁ ଜ୍ୱର, ଆସିପାରିଲେ ନାହିଁ, ଆଉ ମୋତେ ପୂଜା ମନ୍ତ୍ର ଜଣା ନାହିଁ, ପିଙ୍ଗଣରେ କ୍ଷୀର ପିଇଦେ ପିଇଦେ ପିଇଦେ, 3 ଥର କହିବୁ, ଟେକିଦେବୁ, ମା ପିଇଲେ ପିଲା, ନହେଲେ ନାହିଁ ତୋର ମୋର ନେଇ ଆସିବୁ, ତୋର ମୋର ପିଆ ପିଇ କରିବା। ପିଲା କହିଲା ବଢ଼ିଆ କଥା, ଆରେ ଏତେ ଇଜି ପ୍ରୋସେସ୍, ଏଇଗୁଡ଼ାକ ନା ପୂଜା, ମୋତେ କହିଥିଲେ ତ ମୁଁ କେତେ ପୂଜା କରନ୍ତାଣି, ଏ ଜେଜେ ଏଇଆ କହି ଠକୁଛି। ହଉ ନେଇକିରି ଗଲା, ମା ପାଖରେ ଠିଆ ହେଲା, ଭୟଙ୍କର କାଳୀ ମୂର୍ତ୍ତି ଦେଖିଦେଇ ରହିଗଲା ଆଜ୍ଞା। ହାତରେ ଖଣ୍ଡା, ଗୋଟେ ହାତରେ ଖର୍ପର, ଲହ ଲହ ଜିଆ ମାଗ, ଘୋର ଦନ୍ତ ପାଟି, ପ୍ରବଳ ଘୋର ଘୋର କରାଳ ବଦନା, ଦେଖିଦେଇ ଡରିଗଲା। ପିଲା ଗୁଡ଼ାକ ସାଧାରଣତଃ ଡରକୁଳା ଥାନ୍ତି। କହିଲା ଇଲୋ ବାପଲୋ କ'ଣ କହିବି। ବହୁତ ଦୂରରେ ଠିଆ ହେଲା, ପିଙ୍ଗଣର କ୍ଷୀର ଗରମ।
ଗରମ ଗରମ କ୍ଷୀର ତାକୁ ନେଇ ତଳେ ଥୋଇଦେଲା, ମାନେ ଧରିଲା ହାତରେ, କହିଲା କ'ଣ କହିଲା? ମାଆଙ୍କ ଆଡ଼ିକି ଚାହିଁଦେଲା, ଚାହିଁକିରି ଆଖି ବନ୍ଦ କରିଦେଲା, ଡରିକିରି ଆଖି ବନ୍ଦ କରିଦେଲା। ଆଉ ଦେବତାଙ୍କ ଆଗରେ ଠିଆ ହେଲା ବେଳେ ଦୁଇ ପ୍ରକାର ଦର୍ଶନ ହୁଏ, ଆଖି ଖୋଲା ଦର୍ଶନ, ଆଖି ବନ୍ଦ ଦର୍ଶନ। ଯିଏ ଦିଅଙ୍କ ଆଗରେ ଠିଆ ହେଇ ଆଖି ଖୋଲିକିରି ଦେଖିଲା, ସେ ଦିଅଙ୍କୁ ଦେଖୁଛି, ଆଉ ଯିଏ ଦିଅଙ୍କ ଆଗରେ ଠିଆ ହେଇ ଆଖି ବନ୍ଦ କରିଦେଲା, ଦିଅଁ ତାକୁ ଦେଖୁଛନ୍ତି। ତେଣୁ ଆମର ବଡ଼ କଥା ହେଉଛି, ଦିଅଁ ତମେ ଟିକେ ଆମକୁ ଟିକେ ଦେଖ, ଆମେ ତୁମକୁ ଦେଖିବାକୁ କିଏ? ତେଣୁ ଆଖି ବୁଜିଦେବା ହେଉଛି ଠିକ୍ କଥା। ଦେଖିଦେବା, ଆଖିରେ ବାନ୍ଧିଦେବା ତାଙ୍କ ରୂପକୁ, ଚାରୁଶୀଳ ରୂପକୁ ଦେଖିଦେବା। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ ବେଶ, ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେଦୁର ମୁଦିତ ସୁବେଶ, ଗୋପ କଦମ୍ବ ନିତମ୍ବ ବତୀମୁଖ ଚୁମ୍ବନ ଲମ୍ବିତ ଲୋଭମ ବଧୁ ଜୀବ ଧରାଧର ପଲା ସାରି ଦେଇଛନ୍ତି କବି ପଣ୍ଡିତ ଜୟଦେବ। ପ୍ରଭୁଙ୍କର ସୁନ୍ଦର ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ରୂପକୁ ଦେଖିଦେଇକିରି ବନ୍ଦ କରିଦେବା ଆଖି, ମନରେ ହେଇଗଲା। ତାପରେ ଭୋଗ ଲଗେଇବ। ପ୍ରଭୁ ଅର୍ଥ ମୋତେ ଟିକେ ତମେ ଚାହୁଁ, ମୁଁ ଦେଖିବାକୁ କିଏ ହୋ ତମକୁ? ମୋ ଛୋଟିଆ ସୀମିତ ଆଖିରେ, ତମ ବିସ୍ତାରିତ ନୟନରେ, ତ ବିପୁଳ ନୟନରେ, ହେ ଚାରୁଚନ୍ଦ୍ର ବଦନ ଭଗବାନ, ତମେ ଟିକେ ଖୋଲିଦିଅ, ଆଖି ଖୋଲିଦିଅ, ମୋତେ ଟିକେ ଦେଖିଦିଅ। ତମ ସୁନ୍ଦର ସ୍ଥୂଳ ଚାହାଣୀରେ ମୁଁ ଟିକେ ବନ୍ଧା ପଡ଼ିଯାଏ ପ୍ରଭୁ, ମୋତେ ବାନ୍ଧି ଦିଅନ୍ତୁ ଆପଣ ପ୍ରଭୁ, ମୋତେ ରୁନ୍ଧି ଦିଅନ୍ତୁ ଆପଣ, ଡାକିବା ଦରକାର। ଏ ପିଲା ଆଖି ବନ୍ଦ କରିଦେଲା। ଯେମିତି ଆଖି ବନ୍ଦ କରିଛି, ସେପଟୁ ପଡ଼ିଗଲା କ'ଣ? ଦୃଷ୍ଟି ପଡ଼ିଗଲା। ଯେତେବେଳେ ଦୃଷ୍ଟି ପଡ଼ିଗଲା ମାଆଙ୍କର ଦୃଷ୍ଟି ପଡ଼ିଲେ ତ ସୃଷ୍ଟି ବଦଳିଯିବ। ଦେବତାର ଦୃଷ୍ଟି ପଡ଼ିଲେ ସୃଷ୍ଟି ବଦଳିଯିବ, ମଣିଷର ଦୃଷ୍ଟି ପଡ଼ିଲେ ସୃଷ୍ଟି ବଦଳିଯିବ ଯେ ମରିବ ତମେ। ତେଣୁ ଦୃଷ୍ଟିରେ ଦୃଷ୍ଟିଭଙ୍ଗୀ ଠିକ୍ ରହିବା ଦରକାର। ମାଆଙ୍କର ଦୃଷ୍ଟି ପଡ଼ିଗଲା। ଏ ପିଲା କ'ଣ କଲା? କଥାରେ ନ କହି ଗୀତରେ ଗାଇଲା। କ'ଣ କହିଲା? କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଡାକିଲା, କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ୟା ନା ବେଦ, ୟା ନା ମନ୍ତ୍ର, ୟା ନା ଉପବାସ, ୟା ନା ଭୋଗ? ଆରେ ଦିହଙ୍କ ପାଖରେ ଦିହଙ୍କ ଭଳିଆ ମନ୍ତ୍ର ବୋଲିବ। ଆଗଚ୍ଛନ୍ତୁ ମହାମାଇ ସର୍ବବ୍ୟାପକ ଚିନ୍ତୟମ ଗୃହାଣ ମମ ପୂଜାୟ ମମ ମାନସ ନିର୍ମଳମ ମନ୍ତ୍ର ବୋଲିବ, ଠା ପୂଜା ପଶିବ, ମନ୍ତ୍ର ବୋଲା ହେବ, ପୂଜା ପାଠ କରିବ, ଏଗୁଡ଼ାକ ନାହିଁ କିଛି। ପିଲା ଗାଇଲା ଆଉ କହିଲା, ପୂଜା ମନ୍ତ୍ର ଜାଣିଲା ଜେଜେ ବତେଇଛନ୍ତି। ଇଏ ଗୀତରେ ଗାଇଲା। କାହିଁ ଗୀତରେ ଗାଇଲା? କଥାଟା କହୁଥିଲା ଯେଉଁ ପିଲା, ଗୀତରେ କେମିତି ଗାଇଲା? ଗୀତ ତା ଦେହରେ ଛନ୍ଦବନ୍ଧ କଲା କିଏ? ଇଏ ଗୀତ ସୁନ୍ଦର ଭାବରେ ପାଦ ପଡ଼ିଲା କେମିତି? ଅର୍ଥ ମାର ଦୃଷ୍ଟି ପଡ଼ିଗଲା। ମାର ଦୃଷ୍ଟି ପଡ଼ିଗଲେ ଝରଣା ଝରିଯିବ, କଳ୍ପନା ପରିପୂର୍ଣ୍ଣ ହେଇଯିବ, ପଦ ପଦ୍ୟ ରୂପରେ ପରିଣତ ହେଇଯିବ, ଅମୃତ ପଦ୍ୟ ବାହାରି ପଡ଼ିବ, ଆପେ ଆପେ ପଦ ପଡ଼ିଯିବ, ଅମୃତାକ୍ଷର, ମିତ୍ରାକ୍ଷର, ଅମିତ୍ରାକ୍ଷର ସବୁ ଛନ୍ଦ ବାହାରି ପଡ଼ିବ। ଝରଣା ଖୋଲିଗଲା ରେ ବାପା, ଫୁଲ ଫୁଟିଗଲା ରେ ବାପା, ବନ ମହକିଲା ରେ ବାପା, ହୃଦୟ ମହକିଗଲା ପିଲାର। ଗୀତରେ ଗାଇଲା। କ'ଣ ଗାଇଲା? କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଗାଳି ଦେଲା। ଆଉ ଦିଅଙ୍କୁ ଗାଳି ଦେଲେ ଭାରି ଭଲ ଲାଗେ। ତେଣୁ ଗାଳି ଯେଉଁଠି କଳିଯୁଗ ସେଇଠି, ଗାଳି ଯେଉଁଠି ଦେଉଳ ସେଇଠି, ଗାଳି ଯେଉଁଠି ଗୋବିନ୍ଦ ସେଇଠି। ଇଏ ଗାଳି ଦେଲେ ଯେମିତି ଆଜ୍ଞା ଗାଳି ଦେଇଦେଲେ, ପ୍ରଚଣ୍ଡ ଗାଳି ଦିଆଗଲା, ଭୟଙ୍କର ଗାଳି। ଯେତେବେଳେ ଗାଳି ଦେଇକିରି କହିଲା, ଖାଇବୁ ଯଦି ଖା, ନ ଖାଇବୁ ତୁମର, ମୋତେ ଭୋକ ହେଉଛି। ପଥରଟା ହଲିଲା। ଯେତେବେଳେ ପଥର ହଲିଲା, ଇଏ ଟୋକା ଯେଉଁ ହଲୁଥିଲା ଠିଆ ହେଲା। ଭୋକ ହେଉଛି, ଆଉ ଭୋକ ମରିଗଲା। କହିଲା, ଭାଇ ପଥରଟା କ'ଣ ହଲୁଛି? ଆଖିଟାକୁ ଏମିତି ଏମିତି କଲା, ଖୋଜିଲା ଟିକେ, ପଥରଟା କ'ଣ ହଲୁଛି? ପୁଣି ଏମିତି ଏମିତି କଲା, କାଳେ ମୁଁ ତ ଭୁଲ ଦେଖୁନି, ପଥରଟା କ'ଣ ହଲୁଛି? ପଥର ହଲିଲା। ୟାର ହାଲୁକ ଶୁଖିଲା, ସାଡ଼େ ହଲୁଛି, ହାଲୁକ ଶୁଖିଲା। କ'ଣ ହାଲୁକ ଶୁଖିଲା? କହିଲା, କ'ଣ ଏରେ ହଲା, ମୋ ଜେଜେ ଆସୁଥିଲେ ତ କାହିଁ ହଲୁ ନଥିଲା? ଏ ଭଗବାନ! ଅର୍ଥ ପିଲାର ବିଶ୍ୱାସ ଅଛି ପଥର ଭିତରେ ଠାକୁରାଣୀ ଅଛି। ଜେଜେର ବିଶ୍ୱାସ ନାହିଁ ତ ଦେଖୁନଥିଲେ। ତେଣୁ ମୂଳଟି ସେ ଗୋଟା କଥା କହୁଛି। ତେଣୁ ଆଜ୍ଞା ଇଏ କ'ଣ କଲା? କହିଲା, କ'ଣ ପଥରଟା ହଲୁଛି? ଇଏ ଆଉ ଥରେ ଧରିଲା ପିଙ୍ଗଣ, ପୁଣି କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେକୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମୋର। ପିଲା ଗାଇଲା, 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 ଗାଇଲା। ଯେତେବେଳେ ଗାଇଲା, ଭିତରୁ ଶବ୍ଦ ଶୁଭିଲା। ଇଏ ମାନେ ମା ହଲୁଥିଲା, ତାପରେ ଶବ୍ଦ ଶୁଭିଲା, କିରେ କୋଉ କଲେଜରେ ପାଠ ପଢୁଛୁ ତ ବଢ଼ିଆ ଗାଉଛୁ ବାପା, ଭାଇ ବଢ଼ିଆ ଗାଉଛୁ। ଇଏ କହିଲେ, ଏଇଟା କ'ଣ କଥାବାର୍ତ୍ତା କଲେଣି? ପଥର କ'ଣ କଥାବାର୍ତ୍ତା କରେ? ଇଏ କ'ଣ କଥାବାର୍ତ୍ତା କଲେଣି? ୟାର ଆଲୁକ ଶୁଖିଗଲା, ୟାର ମାନେ ମୁହଁଟା ସିନା ଇସ୍ପାତ, ଆଉ ତା ଦେହଟା ଶନିପାତ ହେଇଗଲାଣି ଆଜ୍ଞା, ଦେହ ଯାକ ଥଣ୍ଡା ହେଇଗଲାଣି, ସରିଗଲା କଥା। କରିବି କ'ଣ ବାପା, ଏ କ'ଣ କଥା କହୁଛି? ଇଏ ପୁଣି ଗାଇଲା, ପୁଣି ଗାଇଲା, ପୁଣି ଗାଇଲା, ପୂଜା ମନ୍ତ୍ର ଜାଣି ନାଇଲୁ ମା, ଜେଜୁକୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ, ନ ଖାଇବୁ ଯଦି ମର। ୟା ନା ବ୍ୟାଜ ଗାଳି ଆଜ୍ଞା, ୟା ନା ବ୍ୟାଜ ଗାଳି। ଇଏ ଗାଳି ବହୁତ ଥର ସବୁ ଜାଗାରେ, ସବୁ ଜାଗାରେ ହେଉଛି। କାଳି କଳି ନଥିଲେ ହେବନି। ମା ଡେଇଁଲା ସିଂହାସନରୁ ତଳକୁ। ମା ଯେମିତି ତଳକୁ ଡେଇଁଛି, ଇଏ ପଛୁଆ ଫେରିଲା, ପିଙ୍ଗଣ ଥୋଇଦେଲା। କହିଲା, କାଳେ ଗୋଡ଼ିକିରି ଆସି ମୋତେ ଖାଇବ, ୟା ଠିକଣା କିଛି ନାହିଁ। ମା ଯେତେବେଳେ ଡେଇଁଲା, ଇଏ ପଛୁଆ ଫେରିଲା। ମା ଆଗୁଆ ଆସୁଛି, ପଛୁଆ ଆସୁଛି, ମା ଆଗୁଆ ଆସୁଛି, ପଛୁଆ ଯାଉଛି, ମା ଆଗୁଆ ଆସୁଛି, ପଛୁଆ ଯାଉଛି। ମା ପଚାରିଲେ, ତୁ କୁଆଡ଼େ ଯାଉଛୁ? କହିଲା, ପଛୁଆ ପଛୁଆ। ନା, ତୁ କାହିଁ ପଛୁଆ ପଛୁଆ ଯାଉଛୁ? ନା, ତୁ କାହିଁ ଆଗୁଆ ଆଗୁଆ ଆସୁଛୁ? ତୁ ଆଗୁଆ ଆଗୁଆ ଆସିଲେ ମୁଁ ପଛୁଆ ପଛୁଆ ଯିବି, ତୋର ଠିକଣା କିଛି ନାହିଁ, ତେଣୁ ମୁଁ ପଛୁଆ ଯାଉଛି। ମା କହିଲା, ହଉ ଯା। ମା ଆସି ପିଙ୍ଗଣ ପାଖରେ ପହଞ୍ଚିଲେ।
ପିଙ୍ଗଣ ପାଖରେ ପହଞ୍ଚିଲେ, ଧରିଲେ ପିଙ୍ଗଣକୁ, ଢକ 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 ଟକ, ସିଆରାମକି ଜୟ, ସବୁ ଯାକ ପିଇଦେଲେ। ପିଇ ଦେଇକିରି କହିଲେ, ବାବୁରେ, ଯାହା ରହିଲା ତୁ ଆଉ ତୋ ଜେଜେ ପିଇବ, ମୁଁ ଯାଉଛି ସିଂହାସନରେ ବସିବି। ମା ସବୁ ଯାକ ପିଇ ଦେଇ ସିଂହାସନରେ ବସିଲେ। ମା ଯେତେବେଳେ ସିଂହାସନରେ ବସେ, ପିଲା ଆସି ଦେଖି ତା ଦେହରେ କିଛି ନାହିଁ। କହିଲା, ବୁଲେଇ ଦେଲା ରେ ଭାଇ, ସବୁ ବୁଲେଇ ଦେଲା। ଭୋକ ହେଉଛି, ତମ ଆଗରେ ଥୁଆ ହେଇଥିବ ଖାଦ୍ୟ, ଖାଇବା ପାଇଁ ବ୍ୟଗ୍ର ଥିବେ ଆପଣ, ଏତେବେଳେ ତମ ଖାଦ୍ୟ ଆଉ ଜଣେ କିଏ ନେଇଯିବ, ମାରିବେ ନହେଲେ ମରିବେ, ମୁଣ୍ଡ ଛିଣ୍ଡେଇକିରି ମରିବେ, ଜଟା ଛିଣ୍ଡେଇକିରି ମରିବେ। ଇଏ ପିଲା ଆଗରୁ ଖାଦ୍ୟ ପଳେଇଗଲା। ଯେତେବେଳେ ଖାଦ୍ୟ ପଳେଇଗଲା ନା, ପିଲା ଜୋରରେ କାନ୍ଦିଲା। କାନ୍ଦିଲା କ'ଣ? କହିଲା, ମା ସବୁ ଯାକ ପିଇଦେଲା। ପିଙ୍ଗଣ ଶୂନ୍ୟ ପିଙ୍ଗଣ ନେଲା, ନେଇ ଜେଜେ ପାଖରେ କଚି ଦେଲା। କହିଲା, ଜେଜେଲ, ଜେଜେଲ, ଜେଜେଲ। ଜେଜେ କହିଲେ, କ'ଣ ହେଲା? ନା ମା ଖାଇଦେଲା। ନା କ'ଣ ଖାଇଦେଲା? ନା କ୍ଷୀର ତକ ଖାଇଦେଲା। ନା ଠିକ୍ କହୁଛୁ? ନା ଏଥିରେ ଭୁଲ ବୋଲି କିଛି ନାହିଁ, ସବୁ ମା ଖାଇଦେଲା। ନା ଆଉ ଥରେ ଦେଖେ। ନା ସବୁ ମା ଖାଇଦେଲା। ନା କେମିତି ଖାଇଲା? ନା ପାଟିରେ ଖାଇଲା। ଜେଜେ କହିଲେ, ମୋତେ ଭାଗବତ ବତଉଛୁ ରାସ୍ତାରେ ପିଇ ଦେଇକିରି? ହଇରେ, ଭୋକ ହେଉଥିଲା, ରାସ୍ତାରେ ପିଇ ଦେଇଥିବୁ, ମୋତେ କହୁଛୁ କ'ଣ ନା ମା ପିଇ ଦେଇଛି? ଭୁଲ କଥା ଇଏ ଭୁଲ କଥା। ନାଇଁ ଜେଜେ, ମୋ ପେଟ ଦେଖ, ମୋ ପାଟି ଦେଖ, ମୋ ମୁହଁ ଦେଖ, କିଛି ବାସନା ହେଉନି, ନିତିଆନି ବାସନା ନାହିଁ, ଦଧ ବାସନା ନାହିଁ, କ୍ଷୀର ବାସନା ନାହିଁ, ତମେ କ'ଣ ଏ କଥା କହୁଛ? ମୁଁ ଟୋପେ ପିଇନି, ଭୋଗ ଲଗେଇ ତମ ପାଇଁ ଆଣୁଥିଲି, ଦେଖନ୍ତୁ ସବୁ ଯାକ ମା ପିଇଦେଲା, କ'ଣ କରିବା? ମା ପୁଣି କହିଛି, ବାବୁରେ, ଯାହା ବଳିଲା ତୋର ତ ଜେଜେର ପିଇବ। ତେଣୁ ଜେଜେ ସେ ତ ସବୁ ପିଇଦେଲା, ଆମେ ଯାହା ବଳିବ ଅର୍ଥ କ'ଣ? ନା ତା ନାଁକୁ ଧରି ପିଇବା ଦରକାର, ତା ନାଁକୁ ଧର ପିଇବା ଧରିବା ପିଇବା ଦରକାର। ହଉ, ଜେଜେ କାନ୍ଦିଲେ, କହିଲା, ବାଡ଼ି ଧ, ଚାଲେ ବାଡ଼ି, ଆମ କାନ୍ଦୁଛୁ ବୁଢ଼ାଟା କ'ଣ? ବୁଢ଼ା ବାଡ଼ି ଧ, ଚାଲେ ବାଡ଼େଇବା, ଚାଲେ ବାଡ଼େଇବା ତାକୁ, ଠାକୁରାଣୀକି ବାଡ଼େଇବା। ଜେଜେ କହିଲେ, କାହିଁକି? ନା ତମେ ଯାଉଥିଲା ବେଳେ ତମକୁ ଡରିକିରି ଖାଉନଥିଲା, ମୁଁ ଗଲି ପିଲାଟା ମୋତେ ନ ଡରିକିରି ସବୁ ଯାକ ବୁଲେଇ ଦେଲା, ଆଦା କରିବା ତୋର ମୋର ପିଇବା କେମିତି? ଚାଲେ ଠେଙ୍ଗାରେ ବାଡ଼େଇଲେ ମା ଠିକ୍ କହିବ ଆଣିଦେବ, ମା ଠିକ୍ ଆଣିଦେବ। ତେଣୁ ଯେତେବେଳେ ଠେଙ୍ଗା ଧରିକିରି ଜେଜେଙ୍କୁ କହିଲେ, ଜେଜେ କାନ୍ଦି ପକେଇଲେ, କହିଲେ, ନାଇଁ ରେ ବାପା, ଯିଏ ଖାଇପାରେ ସେ ମଧ୍ୟ ଦେଇପାରେ, ଆରେ ଯିଏ ଖାଇପାରେ ସେ ମଧ୍ୟ ଦେଇପାରେ, ତୁ ବ୍ୟସ୍ତ ହନା ବାପା, ସେ ନିଶ୍ଚୟ ଦେବ। ଧ ପିଙ୍ଗଣ। ଆଉ ଥରେ ଗଲା, କହିଲା, ଜେଜେ ପଠେଇଛନ୍ତି ତୁ ବୋଲି ଯିବୁ, ଦ୍ୱିତୀୟ ଥର ପହଞ୍ଚିବୁ। ଇଏ ଗଲା, ପିଙ୍ଗଣ ନେଇକିରି ଗଲା, ମା ପାଖରେ ଠିଆ ହେଲା, ଆଖି ବନ୍ଦ କରିଦେଲା, ଡାକିଲା। କ'ଣ ଡାକିଲା? ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ବାରମ୍ବାର ବାରମ୍ବାର ଗାଇବାକୁ ଆରମ୍ଭ କଲା। ଯେତେବେଳେ ବାରମ୍ବାର ଗାଇବାକୁ ଆରମ୍ଭ କଲା, ମା ପଚାରିଲେ, କିରେ, ପ୍ରଥମ ଥର ଯାଇଥିଲୁ, ଦ୍ୱିତୀୟ ଥର ଆସିଲୁ, ସବୁ ତ ପିଇଦେଲି, ପୁଣି କୁଆଡ଼େ ଆସିଛୁ? ନା ତୋର ବିବେକ ବୋଲି କିଛି ନାହିଁ, ସବୁ ଯାକ ବୁଲେଇ ଦେଲୁ। ଜେଜେ ପାଇ ପିଇବେ କ'ଣ, ମୁଁ ପିଇବି କ'ଣ? ସବୁଦିନ ବୁଢ଼ାଟା ଆସୁଥିଲା, ସବୁ ଯାକ ଫେରେଇ ଦେଉଥିଲୁ, ମୁଁ ପିଲାଟା ବୋଲି ତୁ ଡରିଗଲୁ, ନ ଡରିକି ସବୁ ଯାକ ପିଇଦେଲୁ, ଇଏ ଠିକ୍ କଥା ନୁହଁ, ଇଏ ଠିକ୍ କଥା ନୁହଁ। ତେଣୁ କ'ଣ କଲା ଇଏ? କହିଲା, ମା ଦେ, ମୋତେ ଦେ। ଯେତେବେଳେ ତିନିଥର କହିଦେଲେ, ମା କହିଲେ, ବାବୁରେ, ମୁଁ କେଉଁ ବାଟେ ଖାଇଛି କହିଲୁ? ନା ପାଟିରେ। ନା ପାଟି ବାଟେ ଖାଇଛି ନା? ନା ହଁ। ନା ଯେଉଁ ପାଟିରେ ଖାଇଛି ସେ ପାଟିରେ ବାନ୍ତି କରିବି। ନା ବାନ୍ତି କରିବୁ କାହିଁକି? ନା ବାନ୍ତି କରି ତତେ ଦେବି, ନବ ଚଳିବ? ନା ଛୁ ଥି ଥି ଛି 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 ଥୁ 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 ଥୁ, ହରେ ୟାକୁ କିଏ ଖାଏ, ବାନ୍ତି କିଏ ଖାଏ? ନା ଜେଜେକୁ ପଚାରି ଆସ। ପିଲା ଗଲା, ଜେଜେକୁ ପଚାରିଲା, ଜେଜେ ଲୋ। ଜେଜେ କହିଲେ, କ'ଣ ହେଲା? ନା ମା କହିଲା ଦବ ବୋଲି। ନା ଆଣିଲୁନୁ? ନା କହୁଛି ବାନ୍ତି କରିବ। ଜେଜେ ତୁ ପିଇ, ମୁଁ ପିଇବାର ନାହିଁ। ଜେଜେ କହିଲେ, ହରେ ବାନ୍ତି କିଏ ପିଏ? ନା ଯଦି ତୁ ନ ପିଇବୁ ମୁଁ କାହିଁ ପିଇବି? ଜେଜେ କହିଲେ, ତୁ ଯଦି ନ ପିଇବୁ ମୁଁ କାହିଁ ପିଇବି? ନା ତାହେଲେ କେମିତି ଆଦାୟ କରିବା? ଜେଜେ କହିଲେ, କ'ଣ ହେଲା? କହୁଛି ବାନ୍ତି କରିବ ଠାକୁରାଣୀ। ନା ହଁ। ନା ଯେ ଖାଇପାରେ ସେ ଦେଇପାରେ, ଏମିତି ଦେବ? ଯାହା କହିବ ମା ଆଗରେ। ନା କ'ଣ କହିବି? ନା ଆମ ସଂସ୍କୃତିରେ ମା ମାନେ ଖାଆନ୍ତି ମୁହଁରେ, ଦେଲାବେଳେ ବକ୍ଷ ନିଗାଡ଼ିକିରି ଅମୃତ ଦିଅନ୍ତି। ଯାହା କହିବୁ। ୟାର ସ୍ମରଣ ଶକ୍ତି ତୀବ୍ର ବଳଦେବଙ୍କର। କହିଲେ, କ'ଣ କହିବି? ନା ମା ମାନେ ଖାଆନ୍ତି ମୁହଁରେ, କେଉଁ ମା ବାନ୍ତି କରିଦିଏନି, କେଉଁ ମା ବାନ୍ତି କରିଦିଏ ନାହିଁ, ବାନ୍ତି କରିବା ମାର ଧର୍ମ ନୁହଁ। ତେଣୁ ଇଏ ମା ଖାଇଛି ମୁହଁରେ, ଦେଲାବେଳେ ବକ୍ଷ ନିଗାଡ଼ିକିରି ଅମୃତ ଦେବ, ଦେଲାବେଳେ ଖାଇଲା ପାଟିରେ ଖାଇବ, ଗୋଟିଏ ମୁହଁ ବାଟେ ଖାଇବ, ଦୁଇଟା ମୁହଁ ବାଟେ ଅଜାଡ଼ି ଦେବ, ମାନେ ବକ୍ଷ ଦେଶରେ ମାନେ ଉନ୍ମୁକ୍ତ ସ୍ତନ ଯୁଗଳରୁ ଅମୃତ ଦେଇ ଅମୃତସ୍ୟ ସନ୍ତାନକୁ ବୁଦ୍ଧ ଶୁଦ୍ଧ ବିଶୁଦ୍ଧ କରିଦେବ। ଯା କହିବ, ମା ମାନେ ଖାଆନ୍ତି ମୁହଁରେ, ଦେଲାବେଳେ ବକ୍ଷ ନିଗାଡ଼ିକିରି ଅମୃତ ଦିଅନ୍ତି, ଯାହା କହିବୁ। ଇଏ ଗଲା, ଠିଆ ହେଲା ତୃତୀୟ ଥର ପାଇଁ। ମା କହିଲେ, କ'ଣ ହେଲା, କୁଆଡ଼େ ଆସିଲୁ? ନା ଦେ। ନା କାହିଁକି? ନା ଜେଜେ ମରିଯାଉଛି ଖାଇବ ବୋଲି, ମୋତେ ଭୋକ ହେଉଛି, ଆମେ ଖାଇବୁ, ମୋତେ ଦେ ମା, ମୋତେ ଦେ ମା, ମୋତେ ଦେ ମାରେ। କେମିତି ଦେବି? କି କଥା କହୁଛୁ, କେମିତି ଦେବି? ହଁ, ବାନ୍ତି କରିବି? ନା ନାଇଁ, ମୁଁ ସେମିତି ଖାଇବିନି। ଏତିକି କହିଦେଇ କହିଲା, ହ୍ୟାଲୋ ମା। ନା କ'ଣ? ନା ଗୋଟେ କଥା। ନା କହୁନୁ କ'ଣ? ନା ଗାଈ କ'ଣ ଖାଏ? ନା ଘାସ। ନା କେଉଁ ବାଟେ ଖାଏ? ନା ପାଟିରେ। ନା ଦିଏ କ'ଣ? ନା କ୍ଷୀର। କେଉଁ ବାଟେ ଦିଏ? ନା ତା ସ୍ତନ ଯୁଗଳରୁ ଦିଏ, ବକ୍ଷ ନିଗାଡ଼ିକିରି କ୍ଷୀର ଦିଏ। ନା ତୁ କ'ଣ ଗାଈଠୁ ନେଇଗଲୁ? ଗାଈ ଗୋଟେ ପଶୁ ଜାତି, ଯେଉଁ ପାଟିରେ ଖାଉଛି ସେ ପାଟିରେ କ'ଣ ବାନ୍ତି କରୁଛି? ନା ନାହିଁ। ତୁ କ'ଣ ବାନ୍ତି କରିବୁ ମା? ବକ୍ଷ ନିଗାଡ଼ିକିରି ଅମୃତ ଦେ। ମାର ଆଖିରୁ ଲୁହ ବାହାରି ପଡ଼ିଲା, ମାର ଆଖିରୁ ଲୁହ ବାହାରି ପଡ଼ିଲା। ଧନ୍ୟ ହେଇଗଲି ବାବା, ଧନ୍ୟ ହେଇଗଲି। କି କଥା କହିଲୁ ତୁ, ତୁ ଆଜି କି କଥା କହିଲୁ ରେ? ସତ କଥା ବାପା, ସତ କଥା। ଯାହା ପିଇଛି ଆଉ କ'ଣ ବାନ୍ତି କରି ତୋତେ ଦେବି? ଯେଉଁ ବାନ୍ତି ହେଇକିରି ଆସିବ ସେ କ'ଣ ଉପଯୁକ୍ତ ବସ୍ତୁ? ନାଇଁ ରେ ବାପା, ବକ୍ଷରେ ଗାଡ଼ିକିରି ଅମୃତ ଦେବି, ଅମୃତ। ମା ଡେଇଁ ପଡ଼ିଲା ପୁଣି ଥରେ, ଆଉ ଥରେ କହିଲା, ଦେବି, ବକ୍ଷରେ ଗାଡ଼ିକିରି ଅମୃତ ଦେବି। ମା ଡେଇଁ ପଡ଼ିଲା ତଳକୁ। ମା ଯେମିତି ଡେଇଁଛି, ଇଏ ପିଲା ଦୌଡ଼ିଲା ପୁରା।
ମା କହିଲେ, କାହିଁ ଦୌଡ଼ୁଛୁ? ନା, ତୁ କାହିଁ ଦୌଡ଼ିକିରି ଆସୁଛୁ? ଆରଥରକ କ୍ଷୀର ପିଇ ଦେଇଥିଲୁ, ଏଥର କାକୁଡ଼ି ଭଳିଆ ମୋତେ ମୋଡ଼ିଦେବୁ କାଳେ। ଯିଏ ପଥର ଭିତରେ ଥିଲା ସ୍ଥିର ହେଇକିରି ଡିଆଁ ଡିଇଁ କଲେଣି, ମୋଡ଼ାମୋଡ଼ି କରିବା କେତେ ବାଟ ବାପା, ମୋଡ଼ାମୋଡ଼ି କରି ମୋତେ କାକୁଡ଼ି ଭଳିଆ ମୋଡ଼ିଦେବ। ତେଣୁ ତୋତେ ଭରସା ନାହିଁ ମା, ତୋତେ ଠିକଣା ନାହିଁ ମା, ତୋତେ ଠିକଣା ନାହିଁ। ଇଏ ପିଲା ଯେତେବେଳେ ଧରିକିରି କହିଲା ନା, ମା ଧୀରେ ଧୀରେ ଆସିଲେ। ଇଏ ଶୂନ୍ୟ ପିଙ୍ଗଣଟା ଥୋଇଦେଲା ସେଇଠି, ପଛୁଆ ଫେରିଲା, ପଛୁଆ ଫେରୁଛି। ମା ଦୌଡ଼ିକିରି ଆସିଲା, ପିଙ୍ଗଣକୁ ବକ୍ଷ ଦେଶରେ ଲଗେଇଲା। ଗଙ୍ଗା ଯମୁନାର ଶ୍ରାବଣୀ ଛୁଟିଲା। କହିଲା, ଗା, ଯାହା ଗାଉଥିଲୁ ଗା ବାପା, ଯାହା ଗାଉଥିଲୁ ଗା, ସେଆକୁ ଗାଇଲେ ଠିକ୍ ହେଇଯିବ। ଗଲା, ଗାଇବାକୁ ଆରମ୍ଭ କଲା। କ'ଣ ଗାଇଲା? କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଗଦଗଦ ହେଇଗଲା, ବାଗ ଗଦ ଗଦ ଦ୍ରବତେ ଯସ୍ୟ ଚିତ, ଗଦ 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 ହେଇ ଗାଉଛି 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 ଗାଉଛି। ଭାବପ୍ରବଣତା ବଢ଼ିଗଲା, ଶୂନ୍ୟ ଭାବପ୍ରବଣତା ବଢ଼ିଗଲା, ମହାଶୂନ୍ୟ ଭିତରେ ହଜିଗଲା, ଆଉ ସମୟ ଜ୍ଞାନ ତା ରହିଲାନି। ଗାଉଛି ଗାଉଛି ଗାଉଛି, ମା ବକ୍ଷ ଦେଶରେ ପିଙ୍ଗଣ ଲଗେଇଦେଲେ। ଗଙ୍ଗା ଯମୁନାର ଶ୍ରାବଣୀ ଛୁଟିଲା, ଦୁଇଟା ସ୍ତନ୍ୟ ଯୁଗଳରୁ ଗଙ୍ଗା ଯମୁନା ଭଳିଆ ଝରିଗଲା, ପିଙ୍ଗଣ ପରିପୂର୍ଣ୍ଣ ହେଇଗଲା। ଥୋଇଦେଲା ମା। କହିଲା, ମୁଁ ଯାଉଛି ରେ, ବସି ବେଳା ହେଇଗଲାଣି ମୋର। ସିଂହାସନରେ ମା ଯାଇ ଠିଆ ହେଲା, ଦେଖିଦେଲା ପରିପୂର୍ଣ୍ଣ ପିଙ୍ଗଣ, ପୁରା କ୍ଷୀର ପରିପୂର୍ଣ୍ଣ ହେଇଛି। ଆମେ ତ ଏତିକି ଦେଇଥିଲୁ, ମା ପିଇ ଦେଇଥିଲେ, ଅଧା ଦେବା କଥା, ଏତେ କ'ଣ ଦେଇଛି ମା? ଏତେ କ'ଣ ଦେଇଛି ମା? ତୁ ଏତେ କେମିତି ଦେଲୁ? ନା, ଦୁନିଆରେ ସବୁ ମା ଖାଆନ୍ତି କମ, ତା ପିଲାକୁ ଦିଅନ୍ତି ଅଧିକା। ତେଣୁ ସେ ମା ଖାଇବ କମ, ଦବ ଅଧିକା। Give all, take nothing. ସବୁ ଦେଇଦିଅ, ନିଜ ପାଇଁ କିଛି ନିଅ ନାହିଁ, ହେଉଛି ମାର ଧର୍ମ। Serve all, be nothing. ସେବା କର, କିଛି ହୁଅ ନାହିଁ। Give all, take nothing. ସବୁ ଦେଇଦିଅ, ନିଜ ପାଇଁ କିଛି ରଖ ନାହିଁ, ମାର ଧର୍ମ ବାପା, ଏ ମାର ଧର୍ମ। ନେ, ଧରିଲା ପିଙ୍ଗଣ, ଗୋଟେ ବିନ୍ଦୁ ତଳେ ପକେଇଲାନି ପିଲା, ଗୋଟେ ବିନ୍ଦୁ ତଳେ ପକେଇଲାନି। ଧୀରେ ଧୀରେ ନେଇକିରି ଗଲା, ଜେଜେ ପାଖରେ ଠିଆ ହେଲା। ଜେଜେ କହିଲେ, କ'ଣ ହେଲା? ନା ଜେଜେ ଲୋ ଦେଖ। ନା କିଏ କ'ଣ? ଦେଖ ଜେଜେ, କେତେ ଦେଇଛି ମା। ଜେଜେର ଜ୍ୱର ଭଲ ହେଇଗଲା ଦେଖି ଦେଇକିରି ଘରେ। କ'ଣ ତୁ କହୁଛୁ? ନା, ମାର ଜୀବନ୍ତ ଲୀଳା, ମା ଦେଇଛି ଦେଖେ ଜେଜେ, ମା ଦେଇଛି ଦେଖେ, ମା କହିଛି ତୋର ମୋର ପିଇବା। ଜେଜେର ଆଖିରୁ ଲୁହ ବହି ପଡ଼ୁଛି, ଧାର ଧାର ଲୁହ ବହି ପଡ଼ୁଛି। ଜେଜେ କାନ୍ଦି ପକାଉଛନ୍ତି। ପିଲା କହିଲା, ଜେଜେ କାହିଁ କାନ୍ଦୁଛୁ? ବାଡ଼େଇବା ଧ ଠେଙ୍ଗା ଚାଲ ବାଡ଼େଇବା। ନା ନାଇଁ ରେ, ବାଡ଼େଇଲେ ହେବନି। ମା କେମିତି ପଥରଟା ତରଳି ଯାଉଛି। ମାତୃତ୍ୱର ମାନେ ତୁ ମାତୃତ୍ୱର ଅଭିନନ୍ଦନିକା ଗାଇ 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 ମା ଭିତରେ ପଥରକୁ ତରଳେଇ ଦେଲୁ ରେ, ପଥରକୁ ତରଳି ଦେଲୁ। ଉପଯୁକ୍ତ ଭକ୍ତ ମିଳିଗଲେ ପଥର ବି ତରଳି ଯାଏ। ଚୈତନ୍ୟ ମହାପ୍ରଭୁ ପୁରୀ ବଡ଼ ଦେଉଳକୁ ଗଲେ, ପ୍ରଭୁଙ୍କ ଗରୁଡ଼ ପଛଆଡ଼େ ତା ପଥର ଦେହରେ ହାତ ଲଗେଇଦେଲେ ତିନିଟା ଆଙ୍ଗୁଠି। ପ୍ରଭୁଙ୍କୁ ଡାକି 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 ସେଇ ଜାଗାରେ ତରଳି ଗଲେ, କାନ୍ଦି ପକେଇଲେ, ଭାବପ୍ରବଣତା ବଢ଼ିଗଲା। ସେ ହାତ ଲଗେଇଥିବା ତିନିଟା ଆଙ୍ଗୁଠି ଯୋଉ ଜାଗିଥିଲା ପଥର ଭିତରେ, ପଥରଟା ତରଳି ଗଲା। ଚୈତନ୍ୟ ଚରିତାମୃତରେ ଆସିଲା, ପାଷାଣ ଖନନ ଲୀଳା କେନ ଗୋରା ଆସରିଲା ଆଚରିଲା, ସେ ପଥରଟା ତରଳି ଯାଇଛି। ଆପଣ ଯିବେ ଅଲାରନାଥ ଯିବେ, ଅଲାରନାଥରେ ମୁଣ୍ଡିଆ ମାରୁଛନ୍ତି ଚୈତନ୍ୟ ମହାପ୍ରଭୁ, ହେ ଜଗନ୍ନାଥ ଦେବ ଦେବ ଜଗନ୍ନାଥ ମହାପ୍ରଭୁ, ପ୍ରପନ୍ନାଥ ହର ପ୍ରଭୁ, ଆନନ୍ଦ କନ୍ଦ ଜଗନ୍ନାଥ, ସଚ୍ଚିଦାନନ୍ଦ ଜଗନ୍ନାଥ, କୋଟି କୈବଲ୍ୟନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ମମ ପ୍ରାଣ ଜଗନ୍ନାଥ, ମମ ନାଥ ଜଗନ୍ନାଥ, ତତେ ଅଲାରନାଥ ରୂପରେ ଦେଖିବାକୁ ଆସିଲି। ଲମ୍ବ ହେଇ ପଡ଼ିଗଲେ, ଯୋଉ ପଥର ଉପରେ ପଡ଼ିଗଲେ, ଆଠଟା କୋଣା ହେଇଗଲା। ତାଙ୍କର ଦେହର ଉତ୍ତାପରେ ପଥର ତରଳିଗଲା, ପଥର ତରଳିଗଲା, ପଥର ତରଳିଗଲା। ତୁ ତରଳେଇ ଦେଲୁ ଆଜି ପଥରକୁ ଧନ, ତୁ ଆଜି ତରଳେଇ ଦେଲୁ। ସତରେ ମା ଆସିଥିଲା। ମା ନିଏ କମ, ଦିଏ ଅଧିକା। Give all, take nothing. ନେ ନା, ଦେଇ ଚାଲ, ତାହେଲେ ଦେବତା ହେଇଯିବୁ। ଯିଏ ଦେଇ ଚାଲେ ସେ ଦେବତା ହେଇଯାଏ, ଯିଏ ନେଇ ଚାଲେ ସେ ନର ହେଇଯାଏ। ତେଣୁ ନର ନୁହଁ, ମାନବରୁ ମହାତ୍ମା ହେବା ଦରକାର, ତେଣୁ ଦେବତା ହେବା ଦରକାର। ଅତଏବ ମା ନିଏ କମ। କାନ୍ଦି ପକେଇଲେ ଜେଜେ, କହିଲେ, ହାୟ ମା, ତୁ କ'ଣ ଦେଲୁ? ମା ଗୋ ଦୟାମୟୀ, ଦୟା ନ କରିଲେ ଭାସି ଗଲି ମୁହିଁ। ମାଗୋ ଦୟାମୟୀ, ଯାହାର ଯେ ମନ୍ତ ଭାବ ଦେଖି ନାବ ତୁ ଦେ ଉଠା ଉସଳକି, ଡାକି ଡାକି ମାଗୋ ତଣ୍ଟି ଗଲା ଶୁଖି। ଆହା, ଡାକି ଡାକି ମାଗୋ କଣ୍ଠ ଗଲା ଶୁଖି। ମୋ ବେଳକୁ ଦୟା ଗଲା କାହିଁ ମାଗୋ ଦୟାମୟୀ। ଆହା, କାନ୍ଦି ପକାଉଛନ୍ତି ଜେଜେ। କହିଲେ, ଧନରେ, ଜେଜେ ଜେଜେ ନାତିକି ଧରିଛନ୍ତି, ନାତି ଜେଜେକୁ ଧରିଛନ୍ତି, କନ୍ଦା କନ୍ଦି ହେଉଛନ୍ତି। କହିଲେ, ଧନରେ, ମୁଁ ପିଇଲେ କ'ଣ ଲାଭ ଅଛି ରେ? ପାଚିଲା ଆମ୍ବ ଝଡ଼ି ପଡ଼ିବି ରେ, ଝଡ଼ି ପଡ଼ିବି। ତୁ ପିଇଦେ, ତୁ ପିଇଦେ, ଗୋଟେ ଡ୍ରପ୍ ତଳେ ପକାନା। ଉଠେଇଲା, ସବୁ ଯାକ ପିଇଲା, ଥର ଥର କରି ପିଇ ଚାଲିଲା ପିଲା। ପିଉଛି, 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 ବାରମ୍ବାର କରି ପିଇ ଚାଲିଛି, ବାରମ୍ବାର ପିଇ ଚାଲିଲା। କବି ସୂର୍ଯ୍ୟ ବଳଦେବ ରଥ। ଦେବତାର ଆଶୀର୍ବାଦରେ ମଣିଷ ମହାତ୍ମା ହେଇଯାଏ, ଦେବତାର ଆଶୀର୍ବାଦରେ ମଣିଷ ଦେବତା ହେଇଯାଏ। ଦେବତାର ଆଶୀର୍ବାଦରେ ଦେବତାମାନେ କ'ଣ କରନ୍ତି ନା ମହତ୍ଵ ବଢ଼େଇ ଦିଅନ୍ତି, ମୂଲ୍ୟବୋଧ ବଢ଼େଇ ଦିଅନ୍ତି, ଷ୍ଟାମ୍ପ ବସେଇ ଦିଅନ୍ତି, ଇଏ ହେଉଛି ମୋହର ବସେଇ ଦିଅନ୍ତି। ଇଏ ବଡ଼ ହେଇଗଲେ କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ, ମା କାଳୀର କୃପା, ମା କାଳୀର କୃପା, ମା କାଳୀର କୃପାରେ କ'ଣ ନ ହେଇପାରେ ଆଜ୍ଞା? କ'ଣ ଆମେ କାଳୀ ପୂଜା କରୁଛେ? ଆମ କାଳୀ ପୂଜାରେ ଇଏ, ଆମ କାଳୀ ପୂଜା ଇଏ ନାଇଁ, ଆମ ପୂଜା ଠିକ୍ ନାହିଁ, ଆମର କିଛି ଠିକ୍ ନାହିଁ। ଗୋଟେ ଡଙ୍ଗା ନଈରେ ପଡ଼ିଛି, ନଈଟା ବଢ଼ିଛି, ଭୟଙ୍କର ଜୋରେ ବଢ଼ିଛି। ଡଙ୍ଗା ଉପରେ ବସିଛି ନାଉରିଆ, ଡାକିବା ପାଇଁ ଡାକୁଛି ଲୋକଙ୍କୁ, ଆସ, ଆସ, ଆସ। ଡଙ୍ଗାରେ ବହୁତ ଲୋକ ବସିଲେ। ଭରା ନଈ, ବହୁତ ବାଟ ନଈ ପାର ହେବାକୁ ପଡ଼ିବ। ଯେତେବେଳେ ନଈ ପାର ହେବାକୁ ପଡ଼ିବ, ଡଙ୍ଗାରେ ସମସ୍ତେ ବସିଛନ୍ତି। ସମସ୍ତେ ବସିକିରି ମଝିରେ ଗୋଟେ ଜାଗା ଅଛି ରହିବ, ପୁଣି ଆଉ ଥରେ ଯିବ। ମଝିରେ ଓହ୍ଲେଇଲେ ସବୁ ଲୋକ, ମାତ୍ର 3 ଜଣ ଲୋକ ଅଛନ୍ତି ଆରପଟକୁ ଯିବା ପାଇଁ। ତିନି ଜଣଯାକ ତିନୋଟି ସମ୍ପ୍ରଦାୟର। ଗୋଟିଏ ହିନ୍ଦୁ ଲୋକଟିଏ ବସିଛି, ଗୋଟିଏ ମୁସଲମାନ ଲୋକଟିଏ ବସିଛି, ଗୋଟିଏ ଖ୍ରୀଷ୍ଟିଆନ ଲୋକଟିଏ ବସିଛି। ଏ ତିନି ଜଣଯାକ ଡଙ୍ଗାରେ ପାରି ହେବା ପାଇଁ ଅଳ୍ପ ବାଟ ବାକି ଅଛି। ମଝି ନଈରେ ଡଙ୍ଗା ପାର ହେଇକରି ଯାଉଛି, ମାତ୍ର ଆଉ ଅଛି 100 ହାତ ଖଣ୍ଡେ। 100 ହାତ ପାରି ହେଇଗଲା ପରେ ପଳେଇବେ। ମାତ୍ର ଆଉ 100 ହାତ ପାଇଁ ଡଙ୍ଗା ପାର ଯିବ, ଯେ ଗଲାବେଳେ କାଳେ କ'ଣ ହେବ, ଆକାଶରୁ ବରକୋଳିଆ ଟୋପି ଟପ୍ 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 ହେଇ ପଡ଼ୁଛି ବା ବର୍ଷା ପାଣି ପଡ଼ୁଛି, ତଳେ ପାଣି, ଡଙ୍ଗା ଟଳମଟଳ ହେଉଛି, ପବନ ଜୋରରେ ହିଲ୍ଲୋଳ ହେଲା। କ'ଣ କରିବେ, କ'ଣ କରିବେ? ଏତିକି ବେଳେ କହିଲେ, ତୁମେ କେହି ପାଟି କରନି, ତୁମେ ନିଜ ନିଜର ଇଷ୍ଟକୁ ଡାକ। ନାଉରିଆ କହିଲା, ମୁଁ ପହଁରି ଯିବି ଆଜ୍ଞା, ମୋର କାତ ଅଛି, ମୁଁ ଧରି ପହଁରି ଯିବି। ତୁମେମାନେ କ'ଣ କରିବ? ତୁମେ ପ୍ରଭୁଙ୍କୁ ଡାକ। ଆଉ ବିପଦରେ ପଡ଼ିଲେ ମଣିଷ ଆଉ ତ କେହି ନାହାନ୍ତି ତାର, ପ୍ରଭୁଙ୍କୁ ଡାକେ। ବିପଦ ନଥିଲା ବେଳେ ଆଉ କେତେବେଳେ ମନେ ପଡ଼େନି ଆଜ୍ଞା। ତେଣୁ ଯେତେବେଳେ ମନ୍ଦ ଅବସ୍ଥା ପଡ଼ିବ, ଏ ମନ୍ଦମତି ମଳିନ ବ୍ୟକ୍ତି, ସେତେବେଳେ ମନ୍ଦମତି ମଳିନ ବ୍ୟକ୍ତି କେବଳ ସେଇ ସେତିକିବେଳେ ଭଗବାନଙ୍କୁ ଡାକିବ, ଆ ପ୍ରଭୁ ତ କେଉଁଠି ଅଛି, ମୋତେ ରକ୍ଷା କର। ଡାକିଲେ। ଆଉ ଖ୍ରୀଷ୍ଟିଆନ ବନ୍ଧୁ ଆଗ ଡାକିଲେ, ଓ ପ୍ରଭୁ, O God help me, O God help me, O God help me, thy God help me, O God save me, O God save me ଡାକିଲା। ଯେତେବେଳେ ଡାକିଲା ନା, ଆସିଗଲେ ଜେସସ୍ ପ୍ରଭୁ ଆସିଗଲେ। ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ କ'ଣ? କ୍ରସ୍ ଚିହ୍ନ। ବନିଶ କଣ୍ଟା ଭଳିଆ ପକେଇଲେ ସେ ପାଣିକି। ବନିଶ କଣ୍ଟାରେ ମାଛ ଧରିଲା ବେଳେ ସେ ଲୋକଟାକୁ ଉଠେଇ ନେଇ ଚାଲିଗଲେ। ଏ ଲୋକ ଦେଖୁଛନ୍ତି ସମସ୍ତେ। ଖ୍ରୀଷ୍ଟିଆନ ବନ୍ଧୁ ପାର ହେଇଗଲା। ତାକୁ ଦେଖିକି ମୁସଲମାନ କହିଲା, ମୋ ପ୍ରଭୁ କ'ଣ ଛୋଟିଆ? ତୁ ଯଦି हमसे कोई ज़्यादा नहीं, ମୁଁ କହୁଛି हम किसी से कम नहीं। ଡାକିଲା ଆଉ ଆଲ୍ଲାହ ଆକବର ରକ୍ଷା କର, ଆଲ୍ଲାହ ଆକବର ରକ୍ଷା କର, ଆଲ୍ଲାହ ଆକବର ରକ୍ଷା କର ଡାକିଲା। ଡାକିଲା ନା, ଆସିଲେ ମୁସଲମାନ, ଆଲ୍ଲାହ ଆସିଗଲେ ପ୍ରଭୁ। ଆଲ୍ଲାହ ଆସିକିରି ୟାକୁ ମଧ୍ୟ ନେଇ ଚାଲିଗଲେ। କାହାକୁ? ମୁସଲମାନକୁ ନେଇଗଲେ। ଯେଉଁ ଗାରଟା, ଖ୍ରୀଷ୍ଟିଆନ ବନ୍ଧୁଙ୍କର ଯେଉଁ ଗାରଟା, କ'ଣ ତା ଦେଲେ କାଛି? ଆଇନେସକୁ କାଟେ, ଅହଙ୍କାରକୁ କାଟେ। ଅହଙ୍କାରକୁ କାଟିଲେ ପାଇବ। ଆଇନେସକୁ କାଟେ, କ୍ରସ୍ ଚିହ୍ନଟା ଆଇନେସକୁ କାଟେ। ମୁସଲମାନ ତାଙ୍କ ଧର୍ମ ନାଁ କ'ଣ? ଇସଲାମ, ISLAM। ତାର ଅର୍ଥ କ'ଣ? I shall love all men. ଇସଲାମର ଅର୍ଥ ହେଉଛି I shall love all men. ମୁଁ ସବୁ ଲୋକଙ୍କୁ ଭଲ ପାଇବି। ଆମେ ସେ ଭଲ ପାଇବା ନଥିବା ଯୋଗୁଁ ସେମାନେ ହଇରାଣରେ ପଡ଼ୁଛନ୍ତି ଆଜ୍ଞା। ତାରି ଭିତରେ ବହୁତ କଥା ବାହାରୁଛନ୍ତି। ତେଣୁ ଇସଲାମ ସିଏ ଆସିଲେ, ଉଠେଇ ନେଇଗଲେ। ଏ ଯେଉଁ ହିନ୍ଦୁ ଲୋକଟା, ଏ ବେଙ୍ଗଲୀ ହିନ୍ଦୁ, ବଙ୍ଗାଳୀ ହିନ୍ଦୁ, ଆମ ଓଡ଼ିଶାର ହେଇଥିଲା ଜଗନ୍ନାଥଙ୍କୁ ଡାକନ୍ତା, ଜଗନ୍ନାଥ ରକ୍ଷା କର, କାଠ ଦିଅନ୍ତୁ, ମୋତେ ପାରି କରିଦେବୁ। ଏ ବଙ୍ଗାଳୀ ହିନ୍ଦୁ, ତାଙ୍କର କାଳୀ ଠାକୁରାଣୀ, ବଙ୍ଗଳାରେ କାଳୀ, ଦକ୍ଷିଣରେ ଦକ୍ଷିଣେଶ୍ୱର କାଳୀ, କଲିକତା କାଳୀ। କହିଲା, କାଳୀକି ଡାକିଲା, ମା କାଲି আমাকে ବଚାଅ, ମା କାଲି আমাকে ବଚାଅ, ମା କାଲି আমাকে ବଚାଅ, ମା କାଲି আমাকে ବଚାଅ। ମା କାଳୀ ଯେତେବେଳେ ଜୋରରେ ଡାକିଲା, ଆରେ କେଉଁ ପିଲା ଡାକିଲେ ମା ଆଉ ରହିବ, ସମ୍ଭାଳିକି ରହିବ? ପୁଣି ମା, ସେ ତ ତାଙ୍କୁ ବାପା ରକ୍ଷା କଲେ, ତାଙ୍କୁ ମା। ମା କ'ଣ କଲା? ସେ ଯେଉଁ ବିରାଟ ନଦୀ, ନଦୀ କୂଳରେ ଗୋଟେ କଦମ୍ବ ଗଛ, ସେ କଦମ୍ବ ଗଛ ଆସି ପହଞ୍ଚିଗଲା। ମା ଭଗବତୀ ମାନେ ଭଦ୍ରକାଳୀ ପହଞ୍ଚିଗଲେ, ଗୁହ୍ୟକାଳୀ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଦେଖୁଛି ମା ଆସିଗଲା। ମା ମୋତେ ରକ୍ଷା କର, ମା ମୋତେ ରକ୍ଷା କର, ବୁଡ଼ି ବୁଡ଼ି ଗଲେଣି, 20 ଢୋକ ପାଣି ପିଇସାରିଲି, ମା ମରିଯିବି, ମା ମୋତେ ରକ୍ଷା କର, ରକ୍ଷା କରେ। ମା କଦମ୍ବ ଗଛ ମୂଳେ ନାଚିବାକୁ ଆରମ୍ଭ କଲା। ତାଥେଇ ଥେଇ ତାଥେଇ ଥେଇ ନାଚୁଛି ମା। କହିଲା, ମା ତୁ କ'ଣ ନାଚୁଛୁ, ମୋତେ ରକ୍ଷା କର। ନା ନାଇଁ, ତୋତେ ରକ୍ଷା କରିବିନି, ତୁ ଏମିତି ବୁଡ଼ିକିରି ମରେ। ନା ମା, ମୋତେ ତୁ ମା, ତୋ ମା ନାଁରେ କଳଙ୍କ ଲାଗିଯିବ ମା।
ମା ନାଁରେ କଳଙ୍କ ଲାଗିଯିବ, ମା ମୋତେ ଉଦ୍ଧାର କର, ମା ମୋତେ ଉଦ୍ଧାର କର। ନା ନା, ଟୋପେ ଉଦ୍ଧାର କରିବିନି ମୁଁ, ଖାଲି ତ ତୁ ଦେଖୁତା, ମୁଁ ଖାଲି ନାଚୁଛି। ନା ମା, ତୁ କାହିଁ ନାଚୁଛୁ, କାରଣ କ'ଣ? ନା ଯେତେବେଳେ କାଳୀ ପୂଜା ବେଳେ ମୋତେ ବିସର୍ଜନ କରିବାକୁ ନେଉଥୁ କାଳୀ ମୂର୍ତ୍ତିକି, ମଦ ପିଇ କ'ଣ କରୁଥିଲୁ? ନା ମୁଁ ନାଚୁଥିଲି। ନା ଆଜି ସେମିତି ତୁ ବିସର୍ଜନ ହେଉଛୁ, ମୁଁ ନାଚିବି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆମ ଦୁର୍ଦ୍ଦଶା ଏଇଠି ଭାଇ, ଆମ ଦୁର୍ଦ୍ଦଶା। ବାପା ଚାଲିଗଲେ, ମା ଚାଲିଗଲେ, କାନ୍ଦିବ ବି କାହିଁରେ କ'ଣ? ଦେବତାକୁ ଯେତେବେଳେ ଆମେ ବିସର୍ଜନ କରିବାକୁ ନେଉଛେ, 10 ଦିନ 15 ଦିନ ପାଇଁ ଆଣିଲେ ଗଣେଶ, ଲକ୍ଷ୍ମୀ, କାଳୀ, ଦୁର୍ଗା, ତାଙ୍କୁ ନେଲାବେଳେ ମଦ ପିଇ ଆମେ ଯେମିତି ନାଚୁଛେ, ଦେବତା ଗଲାବେଳେ କ'ଣ ଭାବିକିରି ଯିବ? ର ତୁ ସେମିତି ମଲାବେଳେ ମୁଁ ନାଚିବି, ମୁଁ ନାଚିବି, ତୋତେ ଉଦ୍ଧାର କରିବିନି, ତୋତେ ଉଦ୍ଧାର କରିବିନି। ଆସନ୍ତୁ ଗୁହକାଳୀ ପ୍ରସଙ୍ଗକୁ ଯିବା। ମା ବାବାମାନେ, ବର୍ତ୍ତମାନ ଘଟୁଥିବା ଘଟଣାକୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କଲି। ମୋର ଦୋଷ ଥିଲେ ମୋତେ କ୍ଷମା କରିବେ, ମୋତେ ମୋ ଦୋଷ କଥା ଫେରାଇ ଦେବେ, ମୋର ଗୁଣ କଥା ଯେଉଁଥିରେ ଶୁଣିବାର ଅଛି ତାକୁ ଗ୍ରହଣ କରୁଥିବେ, ମୋ ନିଜ ଗୁଣରେ ଗ୍ରହଣ କରିବେ। ତେଣୁ ଗୁହ୍ୟକାଳୀ ହେଲେ ସେଇ ଗୁହ୍ୟକାଳୀ, ୟାଙ୍କ ଧ୍ୟାନ ବଡ଼ ବିଚିତ୍ର ଧ୍ୟାନ। ୟାଙ୍କ ଧ୍ୟାନ କ'ଣ? କାଳୀ କରାଳ ବଦନା, ୟାଙ୍କ ବଦନଟା ହେଉଛି କରାଳ ବଦନ, ଦୁଇ ଭୁଜା କରାଳ ବଦନା, ମାନେ ଭୟଙ୍କର ବଦନ, ସେ ଦେଖିଦେଲେ ଡରିଯିବ। ମୁଣ୍ଡମାଳା ବିଶୋଭିତାଂ, ମୁଣ୍ଡମାଳ ସବୁ ଅଛି, ଯାହାକୁ ଯାହାକୁ ଯେତେ ଯେତେ ଅସୁରକୁ ମାରିଛନ୍ତି ସବୁ ମୁଣ୍ଡମାଳ ସବୁ ଅଛି, ନରମୁଣ୍ଡମାଳ ବୋଲି କୁହାଯାଏ। ରକ୍ତ ପାନ କରିବେ ସେ। ଲୋକ ଜିହ୍ୱା ଲୋଳ ଜିହ୍ୱା ତ୍ରିନେତ୍ରାଙ୍ଗୀ, ୟାର ତିନିଟା ନେତ୍ର। ତ ତିନିଟା ନେତ୍ର କ'ଣ କ'ଣ? ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ଏ ତିନିଟା ନେତ୍ର। ଏବଂ ଲୋଳ ଜିହ୍ୱା, ଲହ ଲହ ଜିହ୍ୱା, ଲହ ଲହ ଜିହ୍ୱା କରୁଛି ମା ଖାଇବା ପାଇଁ, ଲହ ଲହ ଜିହ୍ୱା, ଲୋଭ, ଲହ ଲହ ଜିହ୍ୱା କାଢୁଛି ମା ଭଗବତୀ। ଖଡ଼ଗ ପାତ୍ର ଧରାନ ନାମ, ମା ଧରିଛନ୍ତି କ'ଣ? ଖଡ଼ଗ ପାତ୍ର, ଗୋଟେ ହାତରେ ଖଡ଼ଗ ଆଉ ଗୋଟେ ହାତରେ ପାତ୍ର, ଯେଉଁଥିରେ ପିଇବେ, ମଣିଷ ମୁଣ୍ଡର ରକ୍ତକୁ ପିଇବେ। କାହାକୁ ପିଇବେ? ଦୁରାଚାରୀ ରାବଣ, କଂସ, ଯେଉଁମାନେ ସବୁ ଦୁରାଚାରୀ, ତାଙ୍କରି ରକ୍ତ ପିଇବା ପାଇଁ ଅଛନ୍ତି। ଗୁହ୍ୟାତ ଗୁହ୍ୟ ତମାମ ଦେବୀ, ଏ ଭିତରେ ଲୁଚିକିରି ଅଛନ୍ତି ବାପା, ଜଗିକିରି ଅଛନ୍ତି। ଯେମିତି ଆଜ୍ଞା ଦେଖିଥିବେ ଆପଣ, ବୁଢ଼ିଆଣୀ ଯେତେବେଳେ କୌଣସି ଜାଗାରେ ଅଛି ମାଛି ମଶା, ସେ କ'ଣ କରିବ? ସବୁ ଜାଲ ବିଛେଇ ଦେବ, ବଡ଼ ଜାଲଟେ ବିଛେଇ ଦେବ, ବିଛେଇ ଦେଇ ଉର୍ଣ୍ଣ ନାଭି ବୋଲି ତାକୁ କହନ୍ତି। ସେ କ'ଣ ଗୋଟେ ଜାଗାରେ ଲୁଚିକିରି ବସିଥିବ, ବିଛେଇ ଦେଇଛି ଜାଲ, ଗୋଟେ ଜାଗାରେ ଲୁଚିକିରି ବସିଥିବ, ମଶା ଗଲା ତା ଦେହରେ ପଡ଼ିଲା ଜାଲ ଭିତରେ, ମାଛ ଗଲା ତା ଦେହରେ ଜାଲ ପଡ଼ିଲା, ଧଡ଼କିନି ଯିବ, ତାକୁ ଖାଇଦେଇ ପୁଣି ଲୁଚିକି ରହିଥିବ ଆଜ୍ଞା। ଇଏ ସେମିତି ଆଜ୍ଞା ଗୁହ୍ୟକାଳୀ ବସିଛି, ଯିଏ ପାପ କରୁଛି, ପାପ ଚିନ୍ତା ନେଇକିରି ଆସିଛି, ମନ୍ଦିର ଭିତରେ ବେଢ଼ା ବୁଲୁଛି, ସେ କେତେବେଳେ ସିଦ୍ଧି ଲାଭ କରିବନି ବାପା, ସଦ୍ଗତି ଲାଭ କରିବନି, ପ୍ରଭୁଙ୍କୁ ପାଇବନି। ଗୁହ୍ୟକାଳୀ ଭଗବତୀ ଜଗିକିରି ବସି ସେ ଜାଗାରେ। ମା ଭଗବତୀ ଗୁହ୍ୟକାଳୀ ଗୁହ୍ୟତାମ ଦେବୀ ସର୍ବସିଦ୍ଧି ପ୍ରଦାୟିନୀ, ୟାଙ୍କୁ ଡାକିଲେ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇଥାଏ ମଣିଷ। ଗୁହ୍ୟ ଚକ୍ରେଶ୍ୱରୀ ବନ୍ଦେ, ଇଏ ସାରା ଜଗତ ଯେତେବେଳେ ପରିକ୍ରମା କରୁଛେ, ଚକ୍ରାକାରରେ ପରିକ୍ରମା କରୁଛେ। ଗୁହ୍ୟ ଚକ୍ରେଶ୍ୱରୀ ବନ୍ଦେ କାଳିକାଂ କାଳ ମାତୃକାମ, ହେ ମା ତୋ ଚରଣାର ବିନ୍ଦ ତଳେ କୋଟି କୋଟି ପ୍ରଣାମ। ଏ କଥା ଜ୍ଞାପନ କରି, ପ୍ରାର୍ଥନା ଜ୍ଞାପନ କରି ମାଆଙ୍କୁ ମୁଣ୍ଡିଆ ମାରି ଆମେ ବିଦାୟ ନେବା। କୁଆଡ଼େ ଯିବା ନା ଆଗକୁ ଯିବା। କାହା ପାଖକୁ ଯିବା ନା କାଳିକାଙ୍କ ପରେ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯିବା। ଲକ୍ଷ୍ମୀ ନାରାୟଣ ମନ୍ଦିର ତା ପାଖକୁ ଲାଗିକି ଅଛି। ଲକ୍ଷ୍ମୀ ନାରାୟଣ ବଡ଼ ସୁନ୍ଦର ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜିର କଥାବସ୍ତୁ ଏଇ ଜାଗାରେ ରହିଲା। ସମସ୍ତଙ୍କୁ ସମାନ, ସମସ୍ତଙ୍କୁ ସମାନ। ହରି କଥା ଲୋକ, ହରି କଥା ଯେଉଁ ଲୋକ ଦୁନିଆରେ ସବୁ ଲୋକଙ୍କଠୁ ଶ୍ରେଷ୍ଠ ଲୋକ କିଏ? ଯେଉଁ ଲୋକ ଭଗବାନ, ଆମେ ଭାତ ଡାଲି ତରକାରୀ କିଣୁଛେ ପାଉଛେ, ଯେଉଁ ଲୋକ ଭଗବାନଙ୍କୁ ଧରିଛି, ଭଗବାନ ଯାହାକୁ ଧରିଛନ୍ତି ସେ ହେଉଛି ଶ୍ରେଷ୍ଠ।